ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଏହି କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ମନରେ ସଂଶୟ ଆସୁଛି ନା? ଯାହାଙ୍କର ନାମକୁ ଉଚ୍ଚାରଣ କଲେ ମୁକ୍ତି ମିଳେ, ପାପ ଖଣ୍ଡନ ହୋଇଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଏ, ସମସ୍ତ ବାଧା ବିଘ୍ନ ଦୂରେଇ ଯାଏ, ସେଭଳି ଅଦ୍ଭୁତମୟ ସର୍ବଶକ୍ତିମାନ ସର୍ବତ୍ର ବିଦ୍ୟମାନ ପରମ ବ୍ରହ୍ମ ଭଗବାନ କ'ଣ ପାଇଁ ପର ନାରୀଙ୍କୁ ହରଣ କରିଥିଲେ, ମୋହିତ ହୋଇଥିଲେ, ରମଣ ପ୍ରକ୍ରିୟା ଆରମ୍ଭ କରିଥିଲେ? ଏସବୁ ନା ସେଇ ଅର୍ଜୁନଙ୍କର ନାତି ପରୀକ୍ଷିତ ସୁନ୍ଦର ଭାବରେ ଶୁକମୁନିକୁ ପ୍ରଶ୍ନ ପଚାରୁଛନ୍ତି। ମନରେ ପ୍ରଶ୍ନ ଆସୁଛି, ଏହା ପୂର୍ବରୁ ଭଗବାନଙ୍କ ବିଷୟରେ ପରୀକ୍ଷିତ ମହାରାଜ ଶ୍ରବଣ କରିସାରିଛନ୍ତି। ସୃଷ୍ଟି କିଭଳି ଭାବରେ ରଚନା ହୋଇଥିଲା, ବିଭିନ୍ନ କାହାଣୀ, ପୁଣି ନବମ ଅଧ୍ୟାୟରେ ରାମାୟଣ ରହିଛି, ଏସବୁ ଉପରେ ଶୁଣିଥିଲେ। ଧ୍ରୁବ ଚରିତ, ପ୍ରହ୍ଲାଦଙ୍କ କଥା, ଅଜାମିଳ କଥା, ଏପରିକି ଅନେକ କାହାଣୀମାନ ଶ୍ରେଷ୍ଠ ବିଷ୍ଣୁ ଭକ୍ତଙ୍କ ବିଷୟରେ ଶୁଣିଛନ୍ତି। ପୁଣି ଏହା ପୂର୍ବରୁ କ'ଣ ଘଟିଥିଲା? ପୁତନା ଅସୁରୁଣୀକୁ କିଭଳି ଭାବରେ ବଧ କରାଯାଇଥିଲା, ଶକଟାସୁର, ତୃଣାବର୍ତ୍ତ, ବତ୍ସାସୁର, ଅଘାସୁର, ବକାସୁର, ପ୍ରଳମ୍ବାସୁର, ଧେନୁକାସୁର, କାଳୀୟ ଦଳନ, ଏସବୁ ପ୍ରସଙ୍ଗ ସରିଯାଇଥିଲା। ଜାମାଳା ଅର୍ଜୁନ କିଭଳି ଭାବରେ ଉଦ୍ଧାର ପାଇଥିଲେ, ଇନ୍ଦ୍ର ଦେବତା ଅହଂରେ ବଶୀଭୂତ ହୋଇ କ୍ଷମା ମାଗିଥିଲେ। ବିଧାତା ବିରଞ୍ଚି ବ୍ରହ୍ମଦେବ ଗୋରୁ ଗାଈ ଗୋପାଳମାନଙ୍କୁ ହରଣ କରି କୁମଣ୍ଡଳରେ ରଖିଥିଲେ। ଭଗବାନ ଯୋଗମାୟା ବଳରେ ସୃଷ୍ଟି କରିଥିଲେ, କ୍ଷମା ମାଗିଥିଲେ। ଏସବୁ କଥା ଶୁଣି ସାରିଛନ୍ତି। କାଳୀୟ ଦଳନ ପ୍ରକ୍ରିୟା ଘଟି ସାରିଛି। ଅର୍ଥାତ୍ ଭଗବାନ ପରମ ବ୍ରହ୍ମ ସର୍ବଶକ୍ତିମାନ ସର୍ବତ୍ର ବିଦ୍ୟମାନ ଭଗବାନ କିଛି ବି କରିପାରନ୍ତି, ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି, ସର୍ବଶକ୍ତିମାନ। କ'ଣ ପାଇଁ ଏଭଳି ମନକୁ ଆସିଲା? କାହିଁକି ନା ଏହା ପୂର୍ବରୁ ଶୁଣିଥିଲେ ବସ୍ତ୍ର ହରଣ ହୋଇଥିଲା। ସେଇ ଗୋପପୁରରେ ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି କଦମ୍ବ ଡାଳରେ ରଖିଥିଲେ। ଏସବୁ କଥା ପରୀକ୍ଷିତ ମହାରାଜ ଶ୍ରବଣ କରିଥିଲେ। ପୁଣି ରାସ ଉତ୍ସବ ପ୍ରସଙ୍ଗ ଆରମ୍ଭ ହୋଇଥିଲା। ଗୋପୀମାନଙ୍କ ମେଳରେ ଶ୍ରୀକୃଷ୍ଣ ରହିଥିଲେ, ଯେପରିକି ମେଘଖଣ୍ଡ ମଧ୍ୟରେ ବିଜୁଳି ରହିଥିଲା, ସେଇ ଗୋପୀମାନେ ନୃତ୍ୟ କରୁଥିଲେ, ଆଲିଙ୍ଗନ କରୁଥିଲେ। ସେଇ ଗୋପୀମାନଙ୍କର ପଣତ କାନିରେ ପ୍ରଭୁ ଶ୍ରୀକୃଷ୍ଣ ବସୁଥିଲେ, ଯେପରିକି ରତ୍ନମୟ ସିଂହାସନ ଠାରୁ ମୂଲ୍ୟବାନ। ଏଇସବୁ ପ୍ରସଙ୍ଗ ଚାଲିଥିଲା। ପୁଣି ଗୋଟିଏ ଗୋପୀକୁ ଗୋଟିଏ କୃଷ୍ଣ ରୂପରେ ଆବିର୍ଭାବ ହୋଇଥିଲେ। ଏସବୁ କଥା ଶୁଣିଥିଲେ। ଯଦି ଏସବୁ କଥା ଶୁଣୁଥିଲେ, କ'ଣ ପାଇଁ ପରୀକ୍ଷିତ ମହାରାଜଙ୍କ ମନରେ ଏସବୁ ଆସିଲା? ସର୍ବଶକ୍ତିମାନ ପରମବ୍ରହ୍ମ ଶ୍ରୀକୃଷ୍ଣ ଭଗବାନ କ'ଣ ପାଇଁ ନାରୀ ପ୍ରତି ଆସକ୍ତି ରଖିଥିଲେ?
ମଧ୍ୟରାତିରେ ବଂଶୀ ବଜେଇବା, ସେଇ ଗୋପପୁରରେ କୁଆଁରୀ ନାରୀମାନେ, ପୁଣି ବିବାହିତ ନାରୀମାନେ ରହିଛନ୍ତି, କ'ଣ ପାଇଁ ମଧ୍ୟରାତିରେ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ, ସେଇ ମୁରଲୀ ନାଦ ସ୍ୱରକୁ, ଅଦ୍ଭୁତମୟ ବଂଶୀ ସ୍ୱରକୁ ଶୁଣିବା ପାଇଁ ଗଲେ, ଏସବୁ କଥା ପଚାରୁଛନ୍ତି। ପୁଣି ପରୀକ୍ଷିତ ମହାରାଜ ଆଗରୁ ଶୁଣି ସାରିଛନ୍ତି ନା, ଗଜେନ୍ଦ୍ର କିଭଳି ଭାବରେ ଉଦ୍ଧାର ପାଇଥିଲେ, ଅଜାମିଳ କିଭଳି ଭାବରେ ମୁକ୍ତି ପାଇଥିଲେ, ମୃଗୁଣୀ ମଧ୍ୟ ମୁକ୍ତି ପାଇଥିଲେ। ନାରଦ ନାରାୟଣ ଜପି ଜପି ପରମ ବିଷ୍ଣୁ ଭକ୍ତ ହୋଇଥିଲେ, ଅଶେଷ ଜ୍ଞାନ ହାସଲ କରିଥିଲେ, ବ୍ରହ୍ମାଣ୍ଡକୁ ଚିରଦିନ ପାଇଁ ଭ୍ରମଣ କରୁଥିଲେ। ହନୁମାନ, ଜୟ ଶ୍ରୀରାମ, ସର୍ବଶକ୍ତିମାନ, ସର୍ବଜ୍ଞ, ଶ୍ରେଷ୍ଠ ଶକ୍ତିଶାଳୀ ଶକ୍ତିକୁ ହାସଲ କରିଥିଲେ ନା। ଏଭଳି ଶକ୍ତି ରହିଛି ଯାହାଙ୍କର ନାମକୁ ଉଚ୍ଚାରଣ କଲେ ସବୁକିଛି ଦୂରେଇ ଯାଏ, ତମଗୁଣ ଦୂରେଇ ଯାଏ, ପାପ ଦୂରେଇ ଯାଏ, ଜୀବର କଲ୍ୟାଣ ହୋଇଥାଏ। କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ପୁଣି ଆଶ୍ଚର୍ଯ୍ୟ ଲାଗେ, ଆଗରୁ ଶୁଣିଛନ୍ତି। କ'ଣ ଶୁଣିଛନ୍ତି? ବାଲ୍ୟ ଅବସ୍ଥାରେ ଯଶୋଦା ମାତାଙ୍କୁ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ। ଏତେ ଶୁଣି ସାରିଲା ପରେ ଭଗବାନଙ୍କର ପ୍ରତି ଏଭଳି ଭାବନା କ'ଣ ପାଇଁ ଆସିଲା? କ'ଣ ପାଇଁ ପ୍ରଶ୍ନ ପଚାରିଲେ? ଆରେ ଭଗବାନ, ପର ନାରୀଙ୍କ ପ୍ରତି ଏଭଳି ଆଚରଣ କରିବା ଠିକ୍ ଥିଲା କି? ଏହା ମଧ୍ୟ ଭଗବାନଙ୍କର ମାୟା। ବିଷ୍ଣୁର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ପୁଣି ସଂସାର ଭିତ୍ତିକ ଉଦାହରଣ ଯଦି ଆମ୍ଭେମାନେ ନେବୁ ନା, ବାସ୍ତବରେ ପରୀକ୍ଷିତ ମହାରାଜ ଭ୍ରମିତ ହୋଇନଥିଲେ। ଆମ୍ଭମାନଙ୍କ ମନରେ ଏଇଭଳି ଭାବନା ଆସୁଥିଲା। ଆମ୍ଭମାନଙ୍କର ଏଭଳି ଭାବନାକୁ ଦୂର କରିବା ପାଇଁ ପରୀକ୍ଷିତ ମହାରାଜଙ୍କ ମାଧ୍ୟମରେ ଏଇଭଳି ପ୍ରଶ୍ନ ପଚରାଗଲା। ଦେଖନ୍ତୁ, କଳିଯୁଗରେ କ'ଣ ଘଟୁଛି? ଭଣ୍ଡ ବାବାଙ୍କ ସଂଖ୍ୟା ବଢ଼ୁଛି, ନାରୀ ପ୍ରତି ବିଶେଷ ଭାବରେ ଆସକ୍ତି ଭାବନା ରହୁଛି। ହରଣ କରିବା, ଲୁଣ୍ଠନ କରିବା, ରମଣ କରିବା, ଏସବୁ ପ୍ରକ୍ରିୟା ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି। ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ଏସବୁ ଘଟୁଥିଲା କି? ଦେଖନ୍ତୁ, ପ୍ରତ୍ୟେକ ଗୋପୀ ପାଇଁ ଗୋଟିଏ ଗୋଟିଏ କୃଷ୍ଣ ରୂପ ଧାରଣ କରିଥିଲେ। ଏବିକାର ଏଇ କଳିଯୁଗର ସାଧୁମାନେ ଏଇଭଳି କାର୍ଯ୍ୟ କରିପାରିବେ କି? ଅନେକ ରୂପ ଧାରଣ କରିପାରିବେ କି? ପାରିବେ ନାହିଁ। ଯଦି ପାରିବେ ନାହିଁ, କ'ଣ ପାଇଁ ଏଭଳି ମନକୁ ଆସୁଛି? କ'ଣ ପାଇଁ ଭଗବାନ ମଧ୍ୟରାତିରେ ଗୋପୀମାନଙ୍କ ସହିତ ଏଭଳି କାର୍ଯ୍ୟ କଲେ? ଜଳକ୍ରୀଡ଼ା କରିବା, ନୃତ୍ୟ କରିବା, ଏସବୁ କାର୍ଯ୍ୟ ଠିକ୍ ଥିଲା କି? ବାସ୍ତବରେ ଭଗବାନ ହେଉଛନ୍ତି ସନାତନ ଅବ୍ୟକ୍ତ। ଭଗବାନ ଭକ୍ତମାନଙ୍କ ପାଇଁ ସାକାର ରୂପ ଧାରଣ କରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି। ଏଇ ଗୋପୀଗଣ ଭଗବାନଙ୍କର ପରମ ଭକ୍ତ ରହିଥିଲେ। ତ୍ରେତୟା ଯୁଗରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନିଗଣ ରହିଥିଲେ। ଅନେକ ଜନ୍ମର କଠୋର ତପ ବଳରେ ଅନେକ ପୁଣ୍ୟ ହାସଲ କରିଥିବା ହେତୁ ଦ୍ୱାପର ଯୁଗରେ ଗୋପୀ ହୋଇଥିଲେ, ଯାହାଫଳରେ ଅଲୌକିକ ରାସ ଉତ୍ସବ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ଦୈହିକ ଭାବନା ଠାରୁ ଉର୍ଦ୍ଧ୍ୱରେ ରହିଥିଲା। ଶାରୀରିକ ଭାବନା ରମଣ ପ୍ରକ୍ରିୟା ଠାରୁ ଉର୍ଦ୍ଧ୍ୱରେ ରହିଥିଲା। ତେଣୁ ଆମ୍ଭେମାନେ ଏସବୁ ଚିନ୍ତନ କରିବା ଉଚିତ ନୁହଁ ଯେ ଗୋପୀମାନଙ୍କ ସହିତ ଭଗବାନ ରମଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ମୋହିତ ହୋଇଥିଲେ, ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରିଥିଲେ।
ଏସବୁ ଭାବନା ରଖିବା ଉଚିତ ନୁହଁ। ଆମ୍ଭମାନଙ୍କର ସଂଶୟ ଦୂର କରିବା ପାଇଁ ପରୀକ୍ଷିତ ମହାରାଜ ଶୁକମୁନିକୁ ଏଇସବୁ ପ୍ରଶ୍ନ ପଚାରିଥିଲେ। ଶୁକମୁନି କ'ଣ କହିବେ? ସୁନ୍ଦର ଭାବରେ କହିଥିବେ। କ'ଣ କହିବେ? ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଥିଲା ନା, ଈଶ୍ୱର ହିଁ ପାନ କରିଥିଲେ। ଯଦି ଆମେ 100 ଗ୍ରାମ ବିଷକୁ ପାନ କରିବା, ଆମ୍ଭମାନଙ୍କର ଗତି କ'ଣ ଘଟିବ? ଚିନ୍ତନ କରନ୍ତୁ। ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା। ଅଗ୍ନି ସର୍ବଗ୍ରାସୀ, ସବୁକିଛି ଭକ୍ଷଣ କରିପାରନ୍ତି। ଆମ୍ଭେମାନେ ଯଦି ସବୁକିଛି ଭକ୍ଷଣ କରିବା, କ'ଣ ଘଟିବ? ମୃତ୍ୟୁବରଣ କରିବା। ତେଣୁ ଭଗବାନ ହେଉଛନ୍ତି ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, କିଛି ବି କରିପାରନ୍ତି। ଅବ୍ୟକ୍ତରୁ ବ୍ୟକ୍ତ ହୋଇପାରନ୍ତି, ନିର୍ଲିପ୍ତ ଭାବରେ ରୁହନ୍ତି, ସାକାର ରୂପ ଧାରଣ କରିପାରନ୍ତି, ନିରାକାର ରୂପ ଧାରଣ କରିପାରନ୍ତି। ତାଙ୍କ ବିଷୟରେ ଏସବୁ ଚିନ୍ତନ କରିବା ଉଚିତ ନୁହଁ। ମାନବ ଯେଭଳି ଭାବରେ କାର୍ଯ୍ୟ କରନ୍ତି, ଈଶ୍ୱର ସେଇଭଳି କାର୍ଯ୍ୟ କରିପାରନ୍ତି କି? ନିଶ୍ଚିତ ଭାବରେ କରିପାରନ୍ତି। ଅନେକ ଅଲୌକିକ ଲୀଳା ମଧ୍ୟ କରିପାରନ୍ତି। ଜଡ଼କୁ ଚେତନା, ଚେତନାକୁ ଜଡ଼ ମଧ୍ୟ କରିପାରନ୍ତି। ଏକ ଶତ ପ୍ରହରୀ ରହିଥିଲେ, ଜାଗ୍ରତ ଥିଲେ ନା, ଜଡ଼ ସଦୃଶ ମୂର୍ଚ୍ଛିତ କରାଇଥିଲେ। ସାତଟି ଦ୍ୱାର ରହିଥିଲା, ନିର୍ଜୀବ ନା, ଭଗବାନ ଏଭଳି ମାୟା କଲେ ଯେ ଆପେ ଆପେ ଖୋଲିଗଲା। ଜଡ଼ ଚେତନା ହୋଇପାରେ, ଚେତନା ଜଡ଼ ହୋଇପାରେ। ତେଣୁ ଭଗବାନଙ୍କ ପ୍ରତି ଏଭଳି ଭାବନା ରଖିବା ଉଚିତ ନୁହଁ, ଯାହାକି ପରୀକ୍ଷିତ ମହାରାଜ ଆମ୍ଭମାନଙ୍କର ସଂଶୟ ଦୂର କରିବା ପାଇଁ ଶୁକମୁନିକୁ ଏଇଭଳି ପ୍ରଶ୍ନ ପଚାରିଥିଲେ। ଜୟ ଜଗନ୍ନାଥ।